ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd July, Saturday. ଆଜି ବୁଧ ଗ୍ରହ ସକାଳ 9:43ରେ ମିଥୁନ ରାଶିକୁ ଆସିବେ। ଅନ୍ତର୍ଜାତୀୟ ସାମ୍ବାଦିକ ଦିବସ ଅଛି। ଶନିବାର ଅଛି। ଶନିବାର ଆପଣ ଆଜି ସ୍ପେଶାଲି ଶନି ଭଗବାନ, ରାହୁ ଭଗବାନ, କେତୁ ଭଗବାନଙ୍କର ପ୍ରତିକାର କରନ୍ତୁ। ତିନୋଟି ସଳିତା ପକାଇବେ ଗୋଟେ ମାଟି ଦୀପ କିମ୍ବା ଷ୍ଟିଲ୍ ଦୀପରେ। ରାଶି ତେଲ, ସୋରିଷ ତେଲ କିଛି ପକାଇବେ, ତା ଦେହରେ ଲବଙ୍ଗ ପକାଇବେ, କଳା ଜିରା, କଳା ସୋରିଷ କିଛି ପକାଇବେ ତା ଦେହରେ। ଆପଣ ସେ ଦୀପକୁ ଧରିକି ପଶ୍ଚିମ ମୁଖା କରିକି ଧରିବେ। ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଂ ରାହୁବେ ନମ, ଓଂ କେଂ କେତବେ ନମ 108 ଥର ଜପିଦେବେ। ଦୀପକୁ ଏକ ଅସୁସ୍ଥ ପତ୍ରର ଉପରେ ରଖିଦେବେ। ଆପଣଙ୍କୁ ଶନିଦେବ, ରାହୁଦେବ, କେତୁଙ୍କର କିଛି ରିମେଡ଼ି ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛନ୍ତି। ସୂର୍ଯ୍ୟ ଉଦୟ ସମୟ 5:11, ସୂର୍ଯ୍ୟାସ୍ତ 6:29। ଆଜିର ଶୁଭ ସମୟ 10ଟା 11ରୁ 12ଟା 17, 3ଟା 8ରୁ 3ଟା 37, ସନ୍ଧ୍ୟା 7ଟା 47ରୁ 7ଟା 52। ଆଜିର ରାହୁକାଳ 8ଟା 33ରୁ 10ଟା 11, କାଳବେଳା ସକାଳ 5ଟା 15ରୁ 6ଟା 54, ବାରବେଳା ଦିନ 1:29ରୁ 3ଟା 8। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଏଇ ମାସ ଜୁଲାଇ ମାସ କେମିତି କଟିବ, ମୁଁ ଆଜି ଆପଣଙ୍କୁ ସ୍ପେଶାଲରେ କହୁଛି। ମେଷ ରାଶି, ଆପଣଙ୍କ ପାଇଁ ଆପଣଙ୍କର ନିଜର ଗୃହର ଅଧିପତି ଏଇ ଆପଣଙ୍କ ଗୃହରେ ପୁରା ମାସ ଭରି ରହିବେ। ପଇସା ଘରର ଅଧିପତି ପଇସା ଘରେ ରହିବେ। ତା ସହିତ ଆପଣଙ୍କର ଏନର୍ଜି ଲେବୁଲ୍ ଘର ଅଧିପତି ବୁଧ ବି ବୁଧ ଘରେ ରହୁଛନ୍ତି। ବୃହସ୍ପତି ବୃହସ୍ପତି ଘରେ, କ୍ୟାରିୟର ଘର ଅଧିପତି କ୍ୟାରିୟର ଘରେ ରହୁଛନ୍ତି। ଇଏ ଗୋଟେ ବହୁତ ବଡ଼ ଯୋଗ ଆପଣଙ୍କ ପାଇଁକି। ଆପଣ ଯେମିତି ଥିଲେ ଯେଉଁଠି ସେଇ ସ୍ଥାନରେ ରହିବେ, ଘରେ ରହିକି କିଛି କାର୍ଯ୍ୟ କରିବେ, କଥା କହିକି ଇନକମ୍ କରିବେ, ଏନର୍ଜି ଲେବୁଲ୍ ଚେଞ୍ଜ ହେବ। ଯେମିତି ପିଲାଦିନରେ ଯେମିତି ଥିଲେ ସେମିତି ଟାଇମ୍ ସ୍ପେଣ୍ଡ କରିବେ, କିଛି ସ୍ପିରିଚୁଆଲ୍ କାର୍ଯ୍ୟ କରିବେ, ଧାଁ ଦପଡ଼ ଦୌଡ଼ି, ଯେମିତି ଆପଣଙ୍କର ଓରିଜିନାଲ୍ ନେଚର୍ ଯାହା ସେଇଟା ଏବେ ଅନୁଭବ କରିବେ। ଭାଇ ଭଉଣୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପିଲାଦିନରେ ଯେମିତି ଥିଲେ ସେମିତି କିଛି ଆପଣ ଏଇ ମାସରେ ସ୍ପେଣ୍ଡ କରିବେ ଟାଇମ୍, ସେମିତି ଫିଲ୍ କରିବେ, ପିଲାଦିନକୁ ଆପଣ ଚାଲିଯିବେ। କିଛି ଜିଦି କରିବେ, ନିଜ ଲୋକଙ୍କ ସହିତ ଲୋକଙ୍କୁ ପରିଶାନ କରିବେ। ତା ସହିତ ଆପଣ ମଙ୍ଗଳ ରାହୁ ଯେହେତୁ ଏକତ୍ର ଅଛନ୍ତି, ଆପଣ କିଛି ଇମ୍ପଲସିଭ୍ ଡିସିସନ୍ ନିଅନ୍ତୁ ନାହିଁ। ଆପଣ ୱେଟ୍ କରନ୍ତୁ। ଏବେ ଯାହା ଡିସିସନ୍ ନେବେ, ଫ୍ୟୁଚରରେ କିଛି ଭୁଲ ହେଇପାରେ। ତା ସହିତ ଆପଣ ୱାଚ୍ କରନ୍ତୁ ସବୁ ଜିନିଷକୁ, ନିଜକୁ ବହୁତ ଚେଞ୍ଜ କରିବାକୁ ମଧ୍ୟ ଟ୍ରାଏ କରନ୍ତୁ। କିଛି ସ୍ପିରିଚୁଆଲ୍ ଜର୍ଣ୍ଣିଂ କରିବେ ମଧ୍ୟ। ଇନକମ୍ ଦିଗ ତ ବହୁତ ଭଲ ରହିବ। ଫ୍ୟାମିଲିରେ ଅଧିକ ମେମ୍ବର ମଧ୍ୟ ଆସିବେ, ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ପାସପୋର୍ଟ, ଭିସା ଯଦି କରିବାର ଥିଲା, ଏ ଦିଗରେ ବି କିଛି କାମ ବି ହେଇଯିବ। ସ୍ପିରିଚୁଆଲ୍ ଯାତ୍ରା ମଧ୍ୟ କରିବେ, ଭଲ ଦିଗରେ ଖର୍ଚ୍ଚ ବି ହେବ। ତା ସହିତ ଆପଣଙ୍କ ପାଇଁକି ଏଇ ମାସ ଗୋଟେ ଏଭଳି ଗୋଟେ ମେମୋରେବୁଲ୍ ମନ୍ଥ ରହିବ ଯେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଭାବିବେ। କିଛି ନୂଆ ଆପଣଙ୍କ ଲାଇଫରେ ଏଇ ମାସରେ କିଛି ଘଟିବ। ଯାହା ବି ହଉ ଭଲ ହଉ, ଯାହା ବି ହୁଏ ଭଲ ପାଇଁକି ବି ହୁଏ। ଆପଣ ରେଗୁଲାର ଅଙ୍ଗାରକ ଯୋଗ ଆପଣଙ୍କ ଗୃହରେ ହେଇଛି, ସେଥିପାଇଁ କି ଆପଣ ଓଁ ଅଙ୍ଗ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ରେଗୁଲାର ଜପ କରିବେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ବୃଷ ରାଶି, ଆପଣଙ୍କ ପାଇଁ ଏଇ ମନ୍ଥ ବହୁତ କିଛି ହେବ। ଆପଣଙ୍କ ଗୃହର ଅଧିପତି ଆପଣଙ୍କ ଗୃହରେ ଅଛନ୍ତି, ତେଣୁ କମ୍ଫର୍ଟେବୁଲ୍ ରହିବେ ନିଜ ଜୋନ୍ରେ। ପାରିବାରିକ ଲାଇଫ୍ରେ ମଧ୍ୟ କିଛି ଭଲ ରହିବ। ଘର ସହିତ କନେକ୍ଟ ହେବେ, ନିଜ ସହିତ କନେକ୍ଟ ରହିବେ। ଆପଣଙ୍କର କିଛି ବାହାର ସହିତ ଯଦି ଡିଲ୍ ହେଉଥିଲା, କିଛି କାମ ହେଉଥିଲା, ପୁଣି ଆକ୍ଟିଭ୍ ହେଇଯିବ। ଜିମ୍ ଯିବା, କିଛି ଦୌଡ଼ା ଦୌଡ଼ି, ଧାଁ ଧପଡ଼ କରିବେ। ଗାଡ଼ିରେ କିଛି ଖର୍ଚ୍ଚ ମଧ୍ୟ ହେବ। ଲାଇଫ୍ ପାର୍ଟନର ଅବଶ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଦୂରକୁ ଯିବେ, ତାଙ୍କ ପାଇଁ କିଛି ଖର୍ଚ୍ଚ ହେବାକୁ ପଡ଼ିପାରେ, କିଛି ଲସ୍ ବି ହେଇପାରେ। ଆପଣଙ୍କର ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କୁ କିଛି ଧୋକା ମିଳିପାରେ, ସେଥିପାଇଁ କି କେୟାରଫୁଲ୍ ରହିବେ।
କିଛି ବାହାର ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଖର୍ଚ୍ଚ ତ ବଢ଼ିଯିବ, ବହୁତ ବଢ଼ିଯିବ। ତା ସହିତ ଆପଣଙ୍କର ଘରୁ କିଛି ହେଲ୍ପ ମିଳିବ, ଘରୁ ମଧ୍ୟ ଇନକମ୍ କରିବେ। ପରିବାରରେ ଏକ ନୂଆ ମେମ୍ବର ମଧ୍ୟ ଆସିବେ। ଆପଣଙ୍କର ଲାଇଫରେ କିଛି ବଡ଼ ଭାଇଙ୍କ ସହିତ ଭଲ କନେକ୍ସନ୍ ରହିବ ଯେଉଁମାନଙ୍କର ଅଛି। ପ୍ରମୋସନ୍ ହେବ, ବିଭିନ୍ନ କାମରୁ ଲାଭ ପାଇବେ, କିଛି ହାଇ ପ୍ରୋଫାଇଲିଙ୍କ ସହିତ କନେକ୍ଟ ହେବେ। ଭାଗ୍ୟର କିଛି ଚେଞ୍ଜ ହେବ, କିଛି ସ୍ଲୋ ପ୍ରୋସେସ୍ ହେଇଯିବ, କିନ୍ତୁ ଆପଣଙ୍କୁ କିଛି ଭଲ ଦିଗ ମିଳିଯିବ। ସ୍ପିରିଚୁଆଲ ଜର୍ଣ୍ଣି ମଧ୍ୟ କରିବେ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କ ଗୃହର ଅଧିପତି ଆପଣଙ୍କ ଗୃହରେ ଅଛନ୍ତି। ଦ୍ୱାଦଶ ଘର ଦ୍ୱାଦଶରେ, ଏକାଦଶ ଘର ଏକାଦଶରେ, ଦଶମ ଘର ଦଶମରେ। ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। କ୍ୟାରିୟର ଯେଉଁଠାରେ ଥିଲେ ସେଇ କ୍ୟାରିୟର କରିବେ କିମ୍ବା ସେ ପୁଣି ରିଟର୍ଣ୍ଣ ଆସିବେ। ଆପଣଙ୍କର କିଛି ରିପିଟ୍ ହେବ ଆପଣଙ୍କର ଲାଇଫରେ। ଯେଉଁ ଯାହା ଛାଡ଼ିଥିଲେ କୌଣସି ଜିନିଷ, ତାକୁ ସେ ପୁନଶ୍ଚ ଆପଣଙ୍କୁ ମିଳିଯିବ। ଏକ କ୍ଲୋଜ୍ ଫ୍ରେଣ୍ଡ, ଯିଏ ବହୁତ ପୁରୁଣା ଫ୍ରେଣ୍ଡ ଥିଲେ, ତାଙ୍କ ସହିତ ଆପଣ କନେକ୍ଟ ରହିବେ। କ୍ୟାରିୟରର ବହୁତ ଗ୍ରୋଥ୍ ହେବ, କିଛି ଭଲ କ୍ୟାରିୟର ମିଳିବ କିମ୍ବା ଯେଉଁ କ୍ୟାରିୟର ଥିଲେ କିଛି ନେଗେଟିଭ୍ ଫିଲ୍ କରୁଥିଲେ, ଆଦୌ କରିବାର ନାହିଁ, ଆପଣଙ୍କୁ କିଛି ମିଳିଯିବ। ବାହାରକୁ ମଧ୍ୟ ବୁଲିଯିବେ, ଟ୍ରିପ୍ରେ କିଛି ଯିବେ। ଆପଣଙ୍କର କିଛି ମନି ମ୍ୟାଟରକୁ ନେଇକି କିଛି ରେସ୍ପଣ୍ଡ ମିଳିବ। ଫ୍ୟାମିଲି ଲାଇଫରେ କିଛି ପରିବର୍ତ୍ତନ ହେବ। ତା ସହିତ ଆପଣ କିଛି ଭଲ ଜିନିଷ, ଲକ୍ଜରିୟସ୍ ଜିନିଷ କିଣାକିଣି ମଧ୍ୟ କରିବେ। ଆହୁରି ଭଲ ହେବା ପାଇଁକି ରେଗୁଲାର ଆପଣ ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆପଣଙ୍କର ନିଜ କାମରେ ନିଜ ଲୋକଙ୍କ ପାଇଁକି ଖର୍ଚ୍ଚ କରିବେ ବହୁତ। କ୍ୟାରିୟର ମଧ୍ୟ ବହୁତ ଭଲ ହେବ। ଯେଉଁ ସ୍ଥାନକୁ ଯଦି କିଛି ପରିବର୍ତ୍ତନ ହୁଏ, ଯେଉଁ ସ୍ଥାନକୁ ଚାହୁଁଥିଲେ ସେଇ ସ୍ଥାନକୁ ଆସିବେ। ସ୍ୱ ଜାଗାରେ ରହିକି କିଛି କାମ କରିବେ। ଆପଣଙ୍କର ଦ୍ୱାଦଶ ଘର ଅଧିପତି ଦ୍ୱାଦଶରେ, ଏକାଦଶ ଘର ଏକାଦଶରେ, ଦଶମ ଘର ଦଶମରେ। ଏଣୁ ଆପଣଙ୍କ କ୍ୟାରିୟର ଗୃହରେ କିଛି ନିଆଁ ଲାଗିବ, ଅର୍ଥାତ୍ କିଛି ଡିଷ୍ଟର୍ବ ହେଇପାରେ, ଇସ୍ୟୁ କିଛି ହେଇପାରେ। ହେଲେ ବି ଆପଣ ଭୟ କରନ୍ତୁ ନାହିଁ, ଆପଣଙ୍କ ଫେଭରରେ ହିଁ ଆସିବ। ପୁରୁଣା କାମ ସହିତ କନେକ୍ଟ ହେବେ, ପୁରୁଣା ଲୋକ ସହିତ ବି କନେକ୍ଟ ହେବେ, କ୍ୟାରିୟରର ଫିଲ୍ଡର କେଉଁ ଲୋକ ସହିତ କନେକ୍ଟ ହେବେ। ପବିତ୍ର ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ପ୍ରମୋସନ୍ ହେବାର ପସିବିଲିଟି ମଧ୍ୟ ଅଛି। ଆପଣଙ୍କର ମାଇଣ୍ଡ ଅବଶ୍ୟ ଟିକେ ଡିଷ୍ଟର୍ବ ରହିବ ସବୁବେଳେ। କିଛି ଜିନିଷରୁ ଆପଣ ପୁରା ଡିଟାଚ୍ ହେଇଯିବେ, ଦୂରେଇ ଯିବ, ଚାଲିଯିବ ଆପଣଙ୍କ ହାତରୁ। ମାଆଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ଅଛି। ଆପଣ ଏଇ ମନ୍ଥରେ କିଛି ସ୍ପିରିଟ୍ ସହିତ କନେକ୍ଟ ହେବେ, ଗୁଡ୍ ସ୍ପିରିଟ୍ ହେଉ, ବ୍ୟାଡ଼୍ ସ୍ପିରିଟ୍ ହେଉ। କିଛି ବକେୟା ପଇସା ବି ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟରେ କିଛି କ୍ଲିକ୍ ହେବ। ଆପଣ ଯେଉଁମାନେ ମିଡ଼ିଆ ଫିଲ୍ଡ ରିଲେଟେଡ଼ କାମ କରୁଛନ୍ତି, ଏଇ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଅବଶ୍ୟ କ୍ୟାରିୟରକୁ ନେଇକି ଆପଣ ବ୍ୟସ୍ତ ରହିବେ। ସବୁ ଠିକ୍ ହେବା ପାଇଁକି ରେଗୁଲାର ଆପଣ ସୂର୍ଯ୍ୟ ଅସ୍ତ ପରେ ଓಂ ସଂ ଶନିଶ୍ଚରାୟ ନମଃ 108 ଥର ଜପ କରନ୍ତୁ ତେଲ ଦୀପ ଜାଳିକି। ସିଂହ ରାଶି, ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ରହିବେ। କ୍ୟାରିୟରର ବହୁତ ଗ୍ରୋଥ୍ ହେବ, କ୍ୟାରିୟର ବି ଭଲ ରହିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ମଧ୍ୟ ହେବ। ଆପଣଙ୍କର ସନ୍ତାନଙ୍କୁ ନେଇକି କିଛି ଚିନ୍ତା ଥିଲା, ଚିନ୍ତା ଦୂର ହେବ। ସନ୍ତାନ ମଧ୍ୟ ବାହାରକୁ ଯାଇପାରନ୍ତି କିମ୍ବା ନିଜ ଜାଗାକୁ, ଯଦି ବାହାରେ ଥିଲେ ନିଜ ଜାଗାକୁ ଆସିବେ। ଆପଣଙ୍କୁ ପ୍ରମୋସନ୍ କିଛି ହେବାର ପସିବିଲିଟି ଅଛି। ହଠାତ୍ କେହି ଲାଇଫରେ ଆସିବାର ପାରନ୍ତି। ଅଫିସ୍ ମ୍ୟାଟରରେ ଆପଣଙ୍କୁ ପାଇଁକି କିଛି ତ ପରିବର୍ତ୍ତନ ହେବ। ଆପଣ କୌଣସି ମ୍ୟାଟରକୁ ନେଇକି ବହୁତ ଦିନ ହେଲାଣି ଡିଷ୍ଟର୍ବ ଥିଲେ, ସେ ଡିଷ୍ଟର୍ବାନ୍ସ ଦୂର ହେବ। ଏକ ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିପାରନ୍ତି। କ୍ୟାରିୟର ବହୁତ ଭଲ ରହିବ। ହେଲ୍ଥ ଇସ୍ୟୁ ହେଇପାରେ।
ନିଦର ଟିକେ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ଏସବୁ ଯଦି ଥିଲା, ଏଇ ଦିଗରେ କସସ୍ ରୁହନ୍ତୁ। କୌଣସି କାମ ସ୍ଲୋ ହେଇଯିବ ଆଉ ଆପଣଙ୍କୁ କିଛି ଟେଷ୍ଟ ଦେବାକୁ ପଡ଼ିବ। କିଛି ଶତ୍ରୁତା ହେଇପାରନ୍ତି। ଆପଣଙ୍କର ହେଲ୍ଥ, ମେଡ଼ିକାଲ ଯିବାର ପସିବିଲିଟି ବି ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। ଅବଶ୍ୟ ଭଲ ହେଇଯିବ, ଡରିବାର ନାହିଁ। କ୍ୟାରିୟର ଭଲ ରହିବ, ଫ୍ୟାମିଲି ଲାଇଫ୍ ଭଲ ରହିବ, ଅନ୍ୟ ମନି ମ୍ୟାଟର ବି ଭଲ ରହିବ ଆପଣଙ୍କର। ଆପଣ ରେଗୁଲାର ଆପଣ ଶନି ଭଗବାନଙ୍କ ମନ୍ଦିରକୁ ଯିବେ, ତା ସହିତ ବିଷ୍ଣୁ ଭଗବାନଙ୍କୁ ମଧ୍ୟ, ସ୍ପେଶାଲି ଶ୍ରୀରାମଙ୍କୁ ପୂଜା କରନ୍ତୁ। କନ୍ୟା ରାଶି, ଆପଣଙ୍କର ଏଇ ମନ୍ଥ କିଛି ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ଚେଞ୍ଜ ହେବ, ପ୍ରୋଭିଡେଣ୍ଟ ପଇସା ମିଳିବ ଯେଉଁମାନଙ୍କର ଅଛି, ଅର୍ଥ ବି ପ୍ରାପ୍ତି ହେବ। ପୂଜା ପାଠ, ମନ୍ତ୍ର ତନ୍ତ୍ରରେ ଆଗ୍ରହ ମଧ୍ୟ ଆସିଯିବ। କିଛି ପଇସା ମଧ୍ୟ ମିଳିବ। ଆପଣ କୌଣସି କଥା ଆଗରୁ ଜାଣିପାରିବେ। କିଛି ସିକ୍ରେଟ୍ ଆପଣଙ୍କର ଲିକ୍ ହେବ କିମ୍ବା ଆପଣ ସିକ୍ରେଟିଭଲି କିଛି କାମ କରିନେବେ। ଯାତ୍ରା ଭଲ ରହିବ। ହାୟର ଅଥରିଟି ଓଭର ପ୍ଲିଜ୍ ରହିବେ। ଅଫିସ୍ ମ୍ୟାଟର ଭଲ ରହିବ। ପ୍ରମୋସନ୍ ହେବ ଦିଗରେ ଭଲ ରହିବ। ହାୟର ଷ୍ଟଡି କରିବେ, ହାୟର ଫିଲୋସଫି ଚିନ୍ତା ମଧ୍ୟ କରିବେ। ଷ୍ଟଡି ପାଇଁକି ଯେଉଁମାନେ ବାହାରକୁ ଚାହୁଁଛନ୍ତି ଯିବା ପାଇଁକି, ଆର ମଧ୍ୟ କିଛି ସୁଯୋଗ ମିଳିବ। ଏକ ଓନ୍ କ୍ୟାରିୟର ଆପଣଙ୍କୁ ମିଳିଯିବ। ପ୍ଲେସ୍ ଚେଞ୍ଜ ହେଇପାରେ, ଓନ୍ ଜାଗାକୁ ଆସିପାରନ୍ତି କିମ୍ବା ଆପଣ ଯେଉଁଠି ଚାହୁଁଥିଲେ ସେ ଜାଗା, ଯେଉଁ ଜାଗା ବି ପ୍ଲେସ୍ ବି ଚାହୁଁଥିଲେ, ଘର ବି ଚାହୁଁଥିଲେ, ଏଇ ଦିଗରୁ ବି କିଛି ଆପଣଙ୍କୁ ମିଳିବ। ଗାଡ଼ି କିଣିବାର ବି ପସିବିଲିଟି ଅଛି। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ବିଷ୍ଣୁ ମନ୍ଦିରକୁ କେବେ କେବେ ବୁଧବାର ଖାଲି ପାଦରେ ଯିବେ। ବିଷ୍ଣୁ ମନ୍ଦିରରେ ଆପଣ ପ୍ରସାଦ ଚଢ଼େଇକି ବାଣ୍ଟି ଦେବେ, ତୁଳସୀ ଚଢ଼େଇବେ ବିଷ୍ଣୁକୁ। ଏକାଦଶୀ ଦିନ ସାତ୍ବିକ ଖାଦ୍ୟ ଖାଇବେ। ତୁଳା ରାଶି, ଆପଣଙ୍କର ନିଜ ଲୋକ ସହିତ ବହୁତ କନେକ୍ଟ ରହିବେ, ସ୍ପେଶାଲି ଲାଇଫ୍ ପାର୍ଟନର ହୁଅନ୍ତୁ କିମ୍ବା ବିଜନେସ୍ ପାର୍ଟନର ହୁଅନ୍ତୁ। ହଠାତ୍ କିଛି ଏ ଦିଗରେ ମଧ୍ୟ ଚେଞ୍ଜ ହେବ। ପଇସା ତ ଆପଣଙ୍କୁ ମିଳିବ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଟ୍ରାନ୍ସଫର୍ମେସନ୍ ହେବ, ଆପଣ ଚେଞ୍ଜ ହେବେ, ଟ୍ରାନ୍ସଫର୍ ବି ହେଇପାରେ। କୌଣସି କଥା ଜାଣିପାରିବେ। ପୂଜା ପାଠ, ମେଡ଼ିଟେସନ୍ ଏସବୁ କରିବା ପାଇଁକି ଆଗ୍ରହ ଆସିବ। କିଛି ସିକ୍ରେଟିଭଲି କିଛି କାମ କରିନେବେ। ଭାଗ୍ୟର କିଛି ଚେଞ୍ଜ ହେବ। କୌଣସି ଦିନ କୌଣସି କାମକୁ, କୌଣସି କଥାକୁ ୱେଟ୍ କରିଥିଲେ ବହୁତ ଦିନ ହେଲାଣି, ସେଇଟା ଆପଣଙ୍କର ସାମ୍ନାକୁ ମଧ୍ୟ ଆସିବ। ତା ସହିତ ଆପଣଙ୍କର ପୁରୁଣା ଶତ୍ରୁଙ୍କ ସହିତ କଟ୍ ଅଫ୍ ହେଇଯିବେ କିମ୍ବା ପୁରୁଣା ଶତ୍ରୁ ଆସିବେ। ଆପଣଙ୍କର ହେଲ୍ଥର ପାଦର ବହୁତ ପ୍ରୋବ୍ଲେମ୍ ହେବ, ପାଦର ବହୁତ କେୟାର ନେବେ ଆପଣ। ରେଗୁଲାର ଆପଣ ଯୋଗା କରନ୍ତୁ। ସକାଳୁ ମେଥି, ହଳଦୀ ଏସବୁ ଖାଆନ୍ତୁ। ତା ସହିତ ହନୁମାନ ଭଗବାନଙ୍କୁ ଆପଣ ସ୍ପେଶାଲି ପୂଜା କରନ୍ତୁ ମଙ୍ଗଳବାର। ବିଛା ରାଶି, ଆପଣଙ୍କ ପାଇଁ ବହୁତ ବଡ଼ ଚେଞ୍ଜ ହେବ। ଆପଣଙ୍କର ଫାଇନାନ୍ସ ଦିଗ ବହୁତ ବଢ଼ିଆ ସଜାଡ଼ି ହେଇଯିବ। କିଛି ଆପଣଙ୍କର ଅର୍ଥ ପ୍ରାପ୍ତି ହେବ, ପ୍ରଫିଟ୍ ମିଳିବ। ପୁରୁଣା ପଇସା ଥିଲେ କେଉଁଠି ଜାଗାରୁ ମିଳିଯିବ କିମ୍ବା କାମ କିଛି ଆପଣଙ୍କର ମିଳିବ। ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ। କ୍ୟାରିୟର ଆପଣ ଯଦି କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଟ୍ରାଏ କରନ୍ତୁ, ଏଇ ରିଲେଟେଡ଼ କିଛି ଲାଭ ମିଳିବ। ଫାଦରଙ୍କୁ ନେଇକି ଆପଣ କିଛି ଟେନସନ୍ ଥିଲା, ଏ କିଛି ଓଭର ହେବ। ହେଲ୍ଥର ଇସ୍ୟୁ ଆସିପାରେ। ଶତ୍ରୁଙ୍କୁ ଜୟ କରିବେ। ଯେତେ ଆପଣ ଯଦି କିଛି କମ୍ପିଟିସନ୍ ଦେଉଛନ୍ତି, ନିଶ୍ଚୟ କ୍ରାକ୍ କରିବେ। ପଞ୍ଚମ ବୃହସ୍ପତି ଅଛି, ବହୁତ ଭଲ। ଷଷ୍ଠରେ ମଙ୍ଗଳ ରାହୁ ଅଛନ୍ତି। ମଙ୍ଗଳ ରାହୁ ବହୁତ ପରଫର୍ମାନ୍ସ କରନ୍ତି। ଆପଣ ଯଦି କମ୍ପିଟିସନ୍ ପାଇଁ ବହୁତ ବଢ଼ିଆ ପ୍ରିପେୟାର ହେବେ, ବହୁତ ଭଲ କରିବେ। ଶତ୍ରୁକୁ ବି ତ ଜୟ କରିବେ, କିନ୍ତୁ ହେଲ୍ଥ ଇସ୍ୟୁ ହେଇପାରେ। ମୁଣ୍ଡ ଟିକେ ବିନ୍ଧିବ ଆପଣଙ୍କର, ତା ସହିତ ନିଦର ପ୍ରୋବ୍ଲେମ୍ ହେଇପାରେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ କନେକ୍ଟ ହେବେ। ଯେଉଁମାନଙ୍କର ମ୍ୟାରେଜ୍ ହେବାର ଥିଲା, ବହୁତ ଭଲ ଭାବରେ ହେଇଯିବ ମ୍ୟାରେଜ୍, କିମ୍ବା ମ୍ୟାରେଜ୍ ପାର୍ଟନର ଯେଉଁମାନଙ୍କର ଅଛି ମିଳିଯିବ। ଆପଣ କିଛି ଓନ୍ ବିଜନେସ୍ କରିବାକୁ ଚାହିଁବେ, କିଛି ଅନଲାଇନରେ ହଉ କିଛି ବିଜନେସ୍ କରିବେ କିମ୍ବା ସଫ୍ଟୱେୟାର କିମ୍ବା ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେ ଦିଗରେ ମିଳିଯିବ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ବି ବହୁତ ଗ୍ରୋଥ୍ ବି ହେବ। କିଛି ଲିଟିଗେସନର ଯେଉଁମାନେ ଥିଲା, ଲିଗାଲ ଡିସ୍ପ୍ୟୁଟ୍, ଏ ଦିଗର କିଛି ୱାଇଣ୍ଡ ଅପ୍ ହେଇଯିବ। ଅତି କ୍ଲୋଜ୍ ପର୍ସନଙ୍କର କିଛି ବଡ଼ ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ସେ ଡିଟାଚ୍ ହେଇପାରନ୍ତି ତାଙ୍କଠାରୁ। କିଛି ଏଇ ଦିଗରେ କିଛି ପ୍ରୋବ୍ଲେମ୍ ହେବ। କିଛି କାମ ସ୍ଲୋ ପ୍ରୋସେସ୍ ମଧ୍ୟ ହେଇଯିବ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ମନେ ରଖନ୍ତୁ।
ଯେତେ ପରିଶ୍ରମ କରିବେ, ଆପଣଙ୍କୁ ସେତେ ସୁନ୍ଦର କିଛି ରେଜଲ୍ଟ ମିଳିବ। ଟିକେ ଡେରିରେ ମିଳିବ। ପେଣ୍ଡିଂ କାମକୁ ସବୁ କରିବାକୁ ଚାହିଁବେ ଆପଣ। ଆପଣଙ୍କର ନିଜର କିଛି ଇଣ୍ଟ୍ୟୁସନ୍ ପାୱାର ବଢ଼ିଯିବ। ଯୋଗ, ମେଡ଼ିଟେସନ୍ କରିବାକୁ ଚାହିଁବେ। ଇନଲଜ୍କୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ପୁରୁଣା ଶତ୍ରୁ ସହିତ କନେକ୍ଟ ହେବେ। କିଛି ଓନ୍ ପ୍ରପର୍ଟି ଡିସ୍ପ୍ୟୁଟ୍ ଥିଲା, ଏ ଦିଗର କିଛି ସଲ୍ୟୁସନ୍ ମିଳିଯିବ, ଫାଇନାଲ୍ କିଛି ହେବ। ଆପଣ କୌଣସି କାମକୁ ପୂଜା ପାଠ, ମନ୍ତ୍ର, ତନ୍ତ୍ର ଏହାକୁ ସବୁ ଜୋର କରିବା ପାଇଁକି କିଛି ଷ୍ଟେପ୍ ନେବେ। କିଛି ନୂଆ କିଛି ଅକଲ୍ଟ ସାଇନ୍ସର କିଛି ଦିଗରେ ଆପଣ ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳିବ। କୌଣସି ଲୋକଠାରୁ ଆପଣ ଦୂରେଇ ଯାଇପାରନ୍ତି। ଆହୁରି ଭଲ ହେବା ପାଇଁକି, ବେଟର୍ ହେବା ପାଇଁକି ଆପଣ ରେଗୁଲାର ଦୁର୍ଗା କବଚ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣନ୍ତୁ ଆଉ ଚାଣ୍ଟିଂ ଆଉ ମଧ୍ୟ ଚାଣ୍ଟିଂ ବି କରନ୍ତୁ। ଧନୁରାଶି, ଆପଣଙ୍କର ଓନ୍ ପାର୍ଟନରଙ୍କ ସହିତ, ବିଜନେସ୍ ପାର୍ଟନର ହଉ, ଲାଇଫ୍ ପାର୍ଟନର ହୁଅନ୍ତୁ, ତାଙ୍କ ସହିତ ବହୁତ ଭଲ କୋଅର୍ଡ଼ିନେସନ୍ ରହିବ। କିଛି ଡିସ୍ପ୍ୟୁଟ୍ ଥିଲା, ଏ ଡିସ୍ପ୍ୟୁଟ୍ ଦୂର ହେଇଯିବ। ଅର୍ଥ ବି ସମ୍ବନ୍ଧିତ ଆପଣଙ୍କ ପାଇଁକି ଭଲ ଭଲ ରହିବ। ଏଟା ଟିକେ ମନ୍ଥର ସେକେଣ୍ଡ ହାଫ୍ ବେଳକୁ, ଲାଷ୍ଟ ବେଳକୁ କିଛି ଚେଞ୍ଜ ହେବ। ଆପଣଙ୍କର ନିଜ ଲୋକ ସହିତ, ସନ୍ତାନ କିମ୍ବା ଆପଣଙ୍କର ଲଭ୍ ଲାଇଫ୍, ଏସବୁ ଦିଗ ବହୁତ ଭଲ ରହିବ। ଗୋଟେ କଟିଯିବ, ଆଉ ଗୋଟେ ରିଲେସନ୍ ମିଳିଯିବ। ପୁରୁଣା ବନ୍ଧୁ ସହିତ କନେକ୍ଟ ମଧ୍ୟ ହେବେ। ପିଲା ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ଟିକେ କିଛି ହେଇପାରେ। ପୁରୁଣା ଶତ୍ରୁ ଆସିବେ। କେହି ଜଣେ ଲେଡ଼ିଜ୍ ଆପଣଙ୍କର ପୁରୁଣା ଲୋକ, ତାଙ୍କ ନେଇକି ଆପଣ ଡିଷ୍ଟର୍ବ କିଛି ରହିବେ। ଆପଣଙ୍କର ଦୁଇ ଜଣ ଲୋକ ଆପଣଙ୍କୁ ହେଲ୍ପ କରିବେ, ବହୁତ ଭଲ ଭାବରେ ହେଲ୍ପ କରିବେ। କ୍ୟାରିୟରରୁ ଆପଣ କିଛି ଚେଞ୍ଜ ହେବ। କ୍ୟାରିୟରରୁ ବିଜନେସ୍ କରିବାକୁ ଚାହିଁବେ କିମ୍ବା ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ଟ୍ରାନ୍ସଫର୍ ହେବ, ଟ୍ରାନ୍ସଫର୍ମେସନ୍ ବି ହେବ। ଆପଣ କିଛି ନୂଆ ଚାହିଁବେ। କୌଣସି କାମକୁ ଦୁଇଟା କାମ କରିବେ। ଗୋଟିଏ କାମକୁ ସିକ୍ରେଟ୍ ରଖି ଆଉ ଗୋଟେ କାମରେ ଆପଣ ମାତିବେ। କିଛି ଚେଞ୍ଜ ହେବ ଆପଣଙ୍କର। ତା ସହିତ କୌଣସି ଲୋକଙ୍କୁ ନେଇକି ଆପଣ କିଛି ଟିକେ ଦୁଃଖୀ ବି ହେଇପାରନ୍ତି। ଆପଣଙ୍କୁ କିଛି ପ୍ଲେସ୍ ଚେଞ୍ଜ ହେବ, ପବିତ୍ର ଜାଗାକୁ ଯିବେ, କିଛି ଭଲ କାମ ବି ମଧ୍ୟ କରିବେ। ହେଲେ ହେଲ୍ଥକୁ ଆପଣ ବହୁତ କେୟାର ନିଅନ୍ତୁ ଏଇ ମାସରେ। ମାସର ସେକେଣ୍ଡ ହାଫ୍ରେ ବ୍ରିଦିଂ ରିଲେଟେଡ଼୍, ହେଲ୍ଥ ରିଲେଟେଡ଼୍, ଛାତି ବା ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଆସିପାରେ। ଆପଣ ଯୋଗା, ମେଡ଼ିଟେସନ୍ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ୍ ରେଗୁଲାର କରନ୍ତୁ, ସୂର୍ଯ୍ୟଙ୍କର କିରଣ ନିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମକର ରାଶି, ଆପଣଙ୍କର କିଛି ରିଲେସନକୁ ନେଇକି ଆପଣଙ୍କର କିଛି ଚେଞ୍ଜ ହେବ, କିଛି ମନ ଛାଡ଼ିଯିବ। ଆପଣଙ୍କର ଯେଉଁ ବିଜନେସ୍ କରୁଛନ୍ତି, ଆଉ କିଛି କରିବାକୁ କ'ଣ ଅଛି, ଏଇଟାର ଲାଭ ହେଉନି, ଏମିତି କିଛି ମନରେ ଆସିବ କିମ୍ବା ପାର୍ଟନରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କାମ ସ୍ଲୋ ପ୍ରୋସେସ୍ ହେଇଯିବ, ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ। ମଝିରେ ମଝିରେ ଆପଣ ଟିକେ ଟିକେ ଡିଷ୍ଟର୍ବ ରହିବେ, ମାଇଣ୍ଡ ଡିପ୍ରେସ୍ ହେବ, ଡିଟାଚ୍ ରହିଯିବେ। ସ୍ଲୋ ପ୍ରୋସେସ୍ ଯୋଗୁଁ ଆପଣ ସବୁ ପରିଶ୍ରମ କରନ୍ତି, ସବୁ କାର୍ଯ୍ୟକୁ ଚାହାନ୍ତି, କିନ୍ତୁ ସ୍ଲୋ ପ୍ରୋସେସ୍ ହେଇଯାଇପାରେ। ଆପଣଙ୍କର ଫାଦରଙ୍କର କିମ୍ବା ବସ୍ଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ନିଜର ମଧ୍ୟ ହେଲ୍ଥ, ବ୍ୟାକ୍ ପେନ୍, ନେକ୍ ର ପେନ୍ ହେବ, ସୋଲ୍ଡର ପେନ୍ ମଧ୍ୟ ହେବାର ପସିବିଲିଟି ଅଛି। ସଫିସିଏଣ୍ଟ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ। ତାପରେ ଆପଣଙ୍କର କେହି ପୁରୁଣା ଶତ୍ରୁ ସହିତ କନେକ୍ଟ ହେବେ, ଯିଏ ଯାହାକୁ ଇଗ୍ନୋର କରୁଥିଲେ ସିଏ କିଛି ମୁହଁ ଖୋଲିବେ। ଆପଣ କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି ଅଛି, ଏ ଦିଗରେ କିଛି ସାଙ୍କସନ୍ ମଧ୍ୟ ହେଇଯିବ। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଅଧିକ କନେକ୍ଟ ରହିବେ। ଏକ ସୁନ୍ଦର ଫ୍ରେଣ୍ଡ ଆପଣଙ୍କୁ ମିଳିବ। ଯଦି ବି ଅଛନ୍ତି ଅଲରେଡ଼ି ଫ୍ରେଣ୍ଡ ଆପଣଙ୍କର, ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ଆପଣ ଗୋଟେ କିଛି ଡିସିସନ୍ ନେବେ ଫ୍ରେଣ୍ଡକୁ ନେଇକି।
ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ହେବ। ଗାଡ଼ି କିଣିପାରନ୍ତି ଆପଣ। କିଛି ପ୍ଲେ ଆପଣଙ୍କର କ୍ୟାରିୟରକୁ ନେଇକି ହଠାତ୍ କିଛି ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ବଡ଼ ଭାଇ ବା ନିଜର ଭାଇ ଭଉଣୀଙ୍କ ସହିତ ବହୁତ ବହୁତ ଭଲ ରିଲେସନ୍ ରହିବ। ଆପଣଙ୍କର ଏନର୍ଜି ଲେବୁଲ୍ ମଧ୍ୟ କିଛି ଚେଞ୍ଜ ହେଇଯିବ। ମାଆଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ମା କିଛି ଟେନସନ୍ ରହିବେ। ପ୍ୟାରେଣ୍ଟସକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଏଥିପାଇଁ କି ରେଗୁଲାର ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଆପଣ ଓମ୍ ନମ ଶିବାୟ ଜପ କରିବେ ସନ୍ଧ୍ୟା ସମୟରେ, ସକାଳୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ, ନଚେତ ଗାୟତ୍ରୀ ମନ୍ତ୍ର ପାଠ କରିବେ କିମ୍ବା ଶୁଣିବେ ଆପଣ। କୁମ୍ଭ ରାଶି, ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। ବହୁତ ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କିଛି ପଇସା ବୁଡ଼ିଯିବ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ବି ହେଇପାରେ, ନିଦ ହଜି ଯାଇପାରେ। ମାଆଙ୍କ ଦେହ ବହୁତ ଖରାପ ହେଇପାରେ, ଶତ୍ରୁ କେହି ଆସିବେ। ସ୍ପେଶାଲି ବହୁତ ହେଲ୍ଥର ଆପଣ କେୟାର ନିଅନ୍ତୁ। ରେଗୁଲାର ଯୋଗ, ମେଡ଼ିଟେସନ୍ ଏସବୁ କାର୍ଯ୍ୟ କରନ୍ତୁ। କାମ କିଛି ସ୍ଲୋ ପ୍ରୋସେସ୍ ହେଇଯିବ। ଆପଣ ଯେତେ ଫାଷ୍ଟ ଫାଷ୍ଟ ଚାହିଁବେ, ଆହୁରି କାମ ହେଇଯିବ। କିଛି କୌଣସି ଜନ୍ମର ଏକ ଦଣ୍ଡ ଆପଣଙ୍କୁ ମିଳିବ, କାରଣ ଆପଣଙ୍କର ରାଶିର ଅଧିପତି ଶନି ଭଗବାନ ଦ୍ୱାଦଶ ହାଉସ୍ରେ ଅଛନ୍ତି। ଶତ୍ରୁ ତ ଆସିବେ ଅବଶ୍ୟ, ଶତ୍ରୁକୁ ଆପଣ ଜୟ କରିବେ, କିନ୍ତୁ ହେଲ୍ଥ ପୀଡ଼ା ଆପଣଙ୍କୁ ମିଳିଯିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଯେଉଁମାନଙ୍କର ସନ୍ତାନ ଚାହୁଁଛନ୍ତି, ଏକ ସୁନ୍ଦର ଝିଅ ହେବାର ପସିବିଲିଟି ବହୁତ ଅଛି। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଷ୍ଟଡି, ବିଦ୍ୟା ଦିଗରେ ଆପଣଙ୍କର ବହୁତ ଭଲ ରହିବ। ଆପଣ ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେଇଯିବ। ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ। ଏକ ଜଣଙ୍କ ସହିତ ଟିକେ କିଛି ଆପଣ ଡିଷ୍ଟର୍ବ ହେଇପାରନ୍ତି, ଆଉ ଜଣଙ୍କ ସହିତ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ଭିତରେ କିଛି ଇସ୍ୟୁ ହେଇଥିଲା, ଇସ୍ୟୁକୁ ଓଭର କରିବା ପାଇଁକି ଚାହିଁବେ। ଫ୍ୟାମିଲି ଲାଇଫ୍ ସପୋର୍ଟ ମିଳିବ, ବହୁତ ଭଲ ଖାଦ୍ୟ ବି ମିଳିବ। ପଇସା ଦିଗ ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର କ୍ରିଏଟିଭନେସ୍ ବହୁତ ଆସିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପବ୍ଲିକ୍ ସେକ୍ଟରରୁ ମଧ୍ୟ ଆପଣଙ୍କର ରେକଗ୍ନାଇଜେସନ୍ ମିଳିବ। ବହୁତ ଭଲ ଅଛି, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ସେଥିପାଇଁ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଶୁଣନ୍ତୁ, ବହୁତ ପରିବା ସବଜି ଖାଆନ୍ତୁ। ମୀନ ରାଶି, ଆପଣ ବହୁତ କମ୍ଫର୍ଟେବଲ୍ ଫିଲ୍ କରିବେ, କାରଣ ଆପଣଙ୍କ ଗୃହର ଅଧିପତି ଆପଣଙ୍କ ଗୃହରେ ଅଛନ୍ତି। ପୁଣି ଗୁରୁଚାନ୍ଦ୍ରୀ ଯୋଗ ହେଉଛି। ଇଏ ହେଉଛି ଗୋଟେ ବହୁତ ସୁନ୍ଦର ଯୋଗ। ଯଦି ଆପଣ କିଛି ପଜିଟିଭ୍ ଦିଗରେ ଭାବିବେ, ବହୁତ ପଜିଟିଭ୍ ମିଳିବ। ନେଗେଟିଭ୍ ଭାବିଲେ ନେଗେଟିଭ୍ ବି ଆସିବ, କିନ୍ତୁ ନେଗେଟିଭ୍ ଏତେ ହେବ ନାହିଁ। ଆପଣଙ୍କର ବହୁତ ଚେଞ୍ଜ ମଧ୍ୟ ହେବ। ଅତି ନିଜ ଲୋକଙ୍କ ସହିତ ବହୁତ କନେକ୍ଟ ହେବେ, ଓନ୍ ପ୍ଲେସ୍କୁ ଯିବେ। ଗାଡ଼ି କିଣିବାର ପସିବିଲିଟି ବହୁତ ଅଛି। ଆପଣଙ୍କର ସେକେଣ୍ଡ ହାଫ୍ ଆହୁରି ବହୁତ ଭଲ ରହିବ। କୌଣସି ଶତ୍ରୁ ଚୁପ୍ ହେଇକି ରହିବେ। ଆପଣଙ୍କର କିଛି ମନି ସାଙ୍କସନ୍ ମଧ୍ୟ ହେଇଯିବ। ଫ୍ୟାମିଲି ଲାଇଫ୍ରୁ ଆପଣଙ୍କୁ ଖୁସି ବି ମିଳିବ। କଥାବାର୍ତ୍ତା ଆପଣ ଯଦି ଠିକ୍ଠାକ୍ କରିବେ, ମନି ଦିଗ ବହୁତ ଭଲ ରହିବ। ଅର୍ଥ ତ ଦୁଇଟା ହଠାତ୍ କିଛି ଅର୍ଥ ବି ମିଳିବ। ଆଉ ଫ୍ୟାମିଲି ଲାଇଫ୍ରେ ଆପଣ ଟିକେ କିଛି ସମୟ ପାଇଁକି ଦୂରେଇ ଯିବେ, ଆଉ କିଛି ଯେତେ ସମୟ ରହିବେ, ପୁରା ଏକଦମ ଘର କନେକ୍ଟ ହେଇଯିବେ। ଆପଣଙ୍କର ଏକ ଭାଇ ଭଉଣୀଙ୍କୁ, ସ୍ପେଶାଲି ଭଉଣୀକୁ ନେଇକି, ନହେଲେ ଭାଇକି ଯିଏ ବି ଅଛନ୍ତି, ଯଦି ବି କେହି ନାହାନ୍ତି, ଆପଣଙ୍କର କୌଣସି କଜିନ୍ ସିଷ୍ଟରକୁ ନେଇକି ଖୁସି ମଧ୍ୟ ହେବେ କି ଲାଇଫରେ ଏଣ୍ଟ୍ରି ମଧ୍ୟ କରିବେ। ଆପଣଙ୍କର ସେକେଣ୍ଡ ହାଫ୍ରେ କିଏ ଯଦି ବି କିଏ ଆପଣ ହଠାତ୍ କିଏ ସେକେଣ୍ଡ ହାଫ୍ରେ ଯଦି ବି କେହି ଲୋକ ଆସୁଛନ୍ତି ଆପଣଙ୍କ ଲଭ୍ ଲାଇଫ୍ରେ, କେୟାରଫୁଲ୍ ରୁହନ୍ତୁ। କେଉଁ ଜନ୍ମର ଶତ୍ରୁ ପୀଡ଼ା ପାଇବେ ଆପଣ। ଆପଣଙ୍କର କୌଣସି କାମକୁ ନୂଆ ରୂପରେ କରିବେ। କ୍ୟାରିୟର ବହୁତ ଭଲ ରହିବ। ଯେଉଁମାନେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ପାର୍ଟନର ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଫାଇନାଲ୍ କିଛି ଡିସିସନ୍ ମଧ୍ୟ ନେବେ। ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ମଧ୍ୟ ହେବ। ଦୂର ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ୱେଟ୍ କରନ୍ତୁ। ଏହି ସମୟରେ କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ମନିର ଡିଲ୍ ବହୁତ ବଡ଼ କରନ୍ତୁ ନାହିଁ। କିଛି ନିଦ ପ୍ରୋବ୍ଲେମ୍ ହେବ ଆପଣଙ୍କର, ପାଦ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ପଇସା କିଛି ବୁଡ଼ିଯିବ। ଡିଲ୍ କଲାବେଳେ ମନି ମ୍ୟାଟରକୁ ଜଗିକି କରନ୍ତୁ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ କିଛି କାମ ଯଦି ଅଛି, ସେଇ କାମଟା ଟିକେ ଲେଟ୍ ହେବ ଆପଣଙ୍କର।
ତା ସହିତ ଅନ୍ୟାନ୍ୟ ଦିଗରୁ ଭଲ ରହିବ କ୍ୟାରିୟର। ଆପଣ ପାଖ ଜାଗାକୁ ଯାତ୍ରା କରିବେ, କିଛି ଲେଖାଲେଖି କରିବେ, ପେପର ଡକୁମେଣ୍ଟ କାମ ହେଇଯିବ। ଭିସା କାମ ମଧ୍ୟ ଯେଉଁଟାକି ବାତିଲ ହେଇଯାଇଥିଲା, ହେଇନଥିଲା, ସେ କାମ ଆଉ ଟିକେ ଟ୍ରାଏ କରନ୍ତୁ, ଭଲରେ ଭଲରେ ହେଇଯିବ। କିଛି ଯେଉଁ କାମକୁ ପସନ୍ଦ କରନ୍ତି, ସେ କାମ ସହିତ ଆପଣ କନେକ୍ଟ ହେବେ। ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣକୁ ପୂଜା କରନ୍ତୁ, ତା ସହିତ ବିଷ୍ଣୁ ଭଗବାନଙ୍କୁ, ଆପଣଙ୍କ ଗୃହରେ ଅଛନ୍ତି, ଗୁରୁଚାନ୍ଦ୍ରୀ ଯୋଗ ଅଛି, ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼େଇବେ ଆଉ କ୍ଷୀର ହଳଦୀ ପିଅନ୍ତୁ, କିଛି ସ୍ନାନ ଜଳରେ ପକେଇକି ସ୍ନାନ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।